ନାଲି ଟୁକୁଟୁକୁ ପାଟ ଓଢ଼ଣାରେ ଆଲୋ ସାଧବ ବୋହୂ, ରୁଷିଛୁ କାହିଁକି ଆମ ବଗିଚାକୁ ଆସୁନୁ ଦିନେ ବି ଆଉ। ଶ୍ରାବଣ ରାଇଜ ରାଜକୁମାରୀ ତୁ ଥିରି ଥିରି ତୋର ଚାଲି, କଅଁଳ ପତର ଘାସ ଗାଲିଚାକୁ କେମିତି ଯାଉଛୁ ଭୁଲି। ସୁନ୍ଦର ସାଧବ ବୋହୂଙ୍କ ପାଇଁ କବିଙ୍କ ଏ କବିତାର ଅଳଙ୍କାର ସେମାନଙ୍କ ରୂପକୁ ଆହୁରି ବର୍ଣ୍ଣନା କରେ। କଳା ମେଘ ଦେଖି କୁନି କୁନି ପାଦରେ ଧାଇଁ ଆସେ ଲାଲ ଟୁକୁଟୁକୁ ସାଧବ ବୋହୂ। ଝିପିଝିପି ବର୍ଷାରେ ଓଦା ହୁଏ, କୁନି କୁନି ପିଲାଙ୍କ ସହ ମଜା କରେ। କୋରାପୁଟ ଜିଲ୍ଲା ବୋରିଗୁମାର ସବୁ ସ୍ଥାନରେ ଦେଖିବାକୁ ମିଳିଛି ଲାଲ ପାଟ ପୋକଙ୍କ ଭିଡ଼। ସତେ ଯେମିତି ସବୁଜ ଘାସ ଗାଲିଚା ଉପରେ ଏମାନେ ନାଚୁଛନ୍ତି ଆଉ ପ୍ରକୃତିକୁ ଉପଭୋଗ କରୁଛନ୍ତି।
ଆମେ କୋରାପୁଟିଆ ମାନେ ନିଶ୍ଚିତ ଭାବେ ଭାଗ୍ୟବାନ। ଆମ ଅଞ୍ଚଳରେ ପାହାଡ଼ ଜଙ୍ଗଲ ଏବେ ବି ଅଛି। ତେଣୁ ବର୍ଷା ଦିନ ଆସିଲେ ଆମର ସାଧବ ବୋହୂ ସହ ଦେଖା ହୁଏ, ଆମେ ରୋମାଞ୍ଚିତ ହଉ। ଆଉ କବିତା ହୁଏତ ଏମିତି ହିଁ କୁହାଯାଇପାରିବ ଯେ ନାଲି ଟୁକୁ ଟୁକୁ ପାଟ ଓଢ଼ଣାରେ ଆଲୋ ସାଧବ ବୋହୂ, ରୁଷିଛୁ କାହିଁକି ଆମ ବଗିଚାକୁ ଆସୁନୁ ଦିନେ ବି ଆଉ। ଶ୍ରାବଣ ରାଇଜ ରାଜକୁମାରୀ ତୁ ଥିରି ଥିରି ତୋର ଚାଲି, କଅଁଳ ପତର ଘାସ ଗାଲିଚାକୁ କେମିତି ଗଲୁ ତୁ ଭୁଲି। ମେଘ ସବାରିରେ ଫେରି ଆସି ପରା ଆମ ଅଗଣାରେ ରହୁ, ନାଲି ଟୁକୁ ଟୁକୁ ପାଟ ଓଢ଼ଣାରେ ଆଲୋ ସାଧବ ବୋହୂ।
ପୂର୍ବପରି ଆଉ ଦେଖିବାକୁ ମିଳୁନାହାନ୍ତି ସାଧବ ବୋହୂ ବା ପାଟ ପୋକ। ଖାଲି ସେତିକି ନୁହେଁ, ପାଟ ପୋକରୁ ବିଭିନ୍ନ ଔଷଧ ମଧ୍ୟ ପ୍ରସ୍ତୁତ କରାଯାଏ ବୋଲି ଶୁଣିବାକୁ ମିଳେ। ହେଲେ ଆଜିର କଂକ୍ରିଟ ଜଙ୍ଗଲ ଭିତରେ ଲୋପ ପାଇବାକୁ ବସିଲାଣି ଏମାନଙ୍କ ବଂଶ। ପରିବେଶ ପ୍ରଦୂଷଣ ହେଉ କିମ୍ବା ଜମିରେ ରାସାୟନିକ କୀଟନାଶକ ପ୍ରୟୋଗ, ଏସବୁ ଭିତରେ ବଳି ପଡୁଛନ୍ତି ଏହି ପାଟ ପୋକ।
ଆମର ଦୁର୍ଭାଗ୍ୟ, ବର୍ତ୍ତମାନ ସେଇ ଜୀବ ଲୋପ ହୋଇଯିବା ବସିଛି। ସୁତରାଂ ଆମେ ତାକୁ କେମିତି ଆଉଥରେ ପାଟପୋକକୁ ଆଣିବା, ସମାଜରେ ପିଲାମାନଙ୍କୁ ଆମର ସେ ପାଟପୋକ ଦେଖିବା, ସେଥିପାଇଁ ନିଶ୍ଚିତ ଭାବରେ ଆମେ ପଦକ୍ଷେପ ନେବା ଉଚିତ।
ଆଜି ଦେଖିବେ ଚାରିଆଡ଼େ ଖାଲି କଂକ୍ରିଟ ଜଙ୍ଗଲ। ଲୋକ ଡେଭଲପମେଣ୍ଟ ନାଁରେ ଯେଉଁ ଏନଭାୟରମେଣ୍ଟକୁ ଡେଷ୍ଟ୍ରୟ କରୁଛନ୍ତି, ଥିବା ଗଛପତ୍ର ବୁଦାକୁ ସଫା କରି ଯେଉଁ କଂକ୍ରିଟ ଜଙ୍ଗଲ କ୍ରିଏଟ୍ କରୁଛନ୍ତି, ସେଇ ଦ୍ୱାରା କି ହିଁ ବହୁତ ଗୁଡ଼ିଏ ଏମିତି ରେୟାର ସ୍ପେସିସ୍ର କୀଟପତଙ୍ଗ କଥା କୁହନ୍ତୁ କି ଇନସେକ୍ଟ କଥା କୁହନ୍ତୁ କି ବଟରଫ୍ଲାଇଜ୍ କଥା କୁହନ୍ତୁ କି ଆନିମଲ୍ କି ବାର୍ଡ଼ କଥା କୁହନ୍ତୁ, ତାଙ୍କର ନମ୍ବର ଲୋପ ପାଇବାରେ ଲାଗିଲାଣି।
ବିଶେଷ କରି ରାଜ୍ୟର ଖୁବ୍ କମ୍ ସ୍ଥାନରେ ଏହି ବିରଳ ପ୍ରଜାତିର ପୋକ ଦେଖାଯାଆନ୍ତି। ରାସାୟନିକ ସାର କୀଟନାଶକର ପ୍ରୟୋଗ କମ୍ କରାଗଲେ ହୁଏତ ଏମାନଙ୍କ ବଂଶ ଲୋପ ପାଇବାରୁ ବଞ୍ଚିତ ହେବ। ଜୟପୁରରୁ କ୍ୟାମେରା ପର୍ସନ ମନୋହର ତ୍ରିପାଠୀଙ୍କ ସହ ହୃଷିକେଶ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।